କପିଳାସ ପୀଠରେ ବଡ଼ ଓଷା ପାଳନ ଚାଲିଛି। ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ରାଜ୍ୟ ଆଉ ରାଜ୍ୟ ବାହାରର ଶ୍ରଦ୍ଧାଳୁମାନେ କପିଳାସ ଆସିଛନ୍ତି। ସକାଳୁ ପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଛି। ବଡ଼ ଓଷା ଯୋଗୁଁ ରାଜ୍ୟର ସମସ୍ତ ଶୈବପୀଠ ଏବେ ଚଳଚଞ୍ଚଳ। ବିଶେଷ କରି କପିଳାସରେ ପ୍ରବଳ ଭିଡ଼ ରହିଛି।
ଆଜି ପବିତ୍ର ବଡ଼ ଓଷା, ଆଉ ଏ ବଡ଼ ଓଷା ତିଥିରେ ଢେଙ୍କାନାଳ କପିଳାସ ଚନ୍ଦ୍ରଶେଖରଙ୍କ ପୀଠରେ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟିଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କ ପାଖରେ ମଥା ଟେକିବେ ଏବଂ ସେମାନଙ୍କ ମନରେ ଯାହା ରହିଛି ମନସ୍କାମନା ତାହା କିଭଳି ବାବା ଚନ୍ଦ୍ରଶେଖର ପୂରଣ କରିବେ, ସେଇ ଆଶା ଆକାଂକ୍ଷା ନେଇ ଲୋକମାନେ ଧାଡ଼ିରେ ମଧ୍ୟ ଛିଡ଼ା ହୋଇଛନ୍ତି। ଆମେ ସିଧାସଳଖ ଯିବା ଏବଂ ସେମାନଙ୍କ ଠାରୁ ବୁଝିବା। ଭଉଣୀ, କେଉଁଠୁ ଆସିଥିଲେ ଆପଣ?
ମୁଁ ଢେଙ୍କାନାଳରୁ ଆସିଛି।
କ'ଣ କହିବା, ଆଜି ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା, କ'ଣ ମନରେ ଆଶା ଆକାଂକ୍ଷା ରହିଛି?
ଯୋଉ ବଡ଼ ଓଷାରେ ଠାକୁରଙ୍କୁ ଦର୍ଶନ କରିବୁ, ପୁଣ୍ୟ ଅର୍ଜନ କରିବୁ।
ନିଶ୍ଚିତ ରୂପେ ପୁଣ୍ୟ ଅର୍ଜନ କରିବା ଆଶାରେ ଅଛନ୍ତି। ସାର୍, କେଉଁଠୁ ଆସିଥିଲେ, କ'ଣ କହିବା, ଠାକୁରଙ୍କୁ ଦର୍ଶନ କରି ଆସିଛନ୍ତି ବଡ଼ ଓଷାରେ, କ'ଣ ରହିଛି ମନରେ ଇଚ୍ଛା?
ଠାକୁରଙ୍କ କତିକି ଆସୁଛୁ ଟିକେ ଇଏ ଜଣେଇବା ପାଇଁ, ଦୁଃଖ ଜଣେଇବା ପାଇଁ। ଆଉ
କେଉଁଠୁ ଆସିଥିଲେ?
ଜୁଆଳି ବନ୍ଧ।
ତେବେ କ'ଣ କହିବା, କ'ଣ ବିଶେଷ କ'ଣ ରହିଛି ଠାକୁରଙ୍କ ପାଖରେ ଅଭିପ୍ରାୟ?
ଅଭିପ୍ରାୟ ଦୁଃଖ ଜଣେଇବା ଠାକୁରଙ୍କୁ, ଆଉ କିଛି ନାହିଁ, ଏତିକି। ଆଉ
କ'ଣ କହିବା ଭଉଣୀ, ବଡ଼ ଓଷାରେ ଆଜି ଠାକୁରଙ୍କୁ ଦର୍ଶନ କରିବେ, କ'ଣ ମନରେ ଆଶା ରଖିଛନ୍ତି?
ସେ ଦୁଃଖ ଦୂର କରନ୍ତୁ ସବୁବେଳେ।
ନିଶ୍ଚିତ ରୂପେ ଆମେ ଯିବା, ଏଠି ଆମର ନନା ବି ଜଣେ ଅଛନ୍ତି। କ'ଣ କହିବା ନନା, ଆଜି ବିଶେଷ କରି ବାବାଙ୍କର କ'ଣ ରହିଛି ସବୁ ନୀତିକାନ୍ତି?
ଆଜି ଚନ୍ଦ୍ରଶେଖରଙ୍କ ଉତ୍ଥାପନ ଚତୁର୍ଦ୍ଦଶୀ, ଯେଉଁଟାକୁ ଆମ ବଡ଼ ଓଷା କୁହନ୍ତି। ତେଣୁ ଆଜି ସ୍ୱତନ୍ତ୍ର ନୀତି, ଭୋଗ ମଣ୍ଡପରେ ସ୍ୱତନ୍ତ୍ର ନୀତି ଅଛି, ଠାକୁରଙ୍କର ବେଶ ଅଛି। ସକାଳୁ ଆମର 5ଟାରେ ମଙ୍ଗଳ ଆଳତୀ, ତାପରେ ଚାଲିଲା ଆମର ଅବକାଶ, ଅବକାଶ ପରେ ସୂର୍ଯ୍ୟ ପୂଜା, ବଲ୍ଲଭ। ବର୍ତ୍ତମାନ ସକାଳ ଧୂପ ଆୟୋଜନ ଚାଲିଛି ଏବଂ ୟା ପରେ ଭୋଗ ମଣ୍ଡପ 12ଟା ଭିତରେ ହେବ। ଭୋଗ ମଣ୍ଡପରେ ସ୍ୱତନ୍ତ୍ର ଆଜି ଉତ୍ଥାପନ ଚତୁର୍ଦ୍ଦଶୀ, ଠାକୁରଙ୍କ ବେଶ ଏବଂ ତାଙ୍କର ଭୋଗ ବି ନିଆରା ଅଛି। ତାପରେ ଆମର ଦିନ 2ଟାରେ ହେବ ଦ୍ୱିପହର ଧୂପ ଆଳତି ଆଜି ଅଛି, ବିଶେଷ କାର୍ଯ୍ୟକ୍ରମ ସହିତ ସବୁ ଅଛି। ଆଉ
ତେବେ କ'ଣ କହିବା ନନା, ବଡ଼ ଓଷାରେ କେତେ ଲୋକଙ୍କର ବା କେତେ ଭକ୍ତଙ୍କର ସମାଗମ?
ତ ଆମେ ଆଶା କରୁଛୁ 15-20 ହଜାରରୁ ଉର୍ଦ୍ଧ୍ୱରେ ଲୋକଙ୍କର ସମାଗମ ହେବ। ଆଉ ତେଣୁ ସେ ଅନୁସାରେ ପ୍ରଶାସନ ପରଦିନ ମିଟିଂ କରିଥିଲେ ଏବଂ ଚାଲିଛି, ତାଙ୍କ ପ୍ରସ୍ତୁତି ଚାଲିଛି। ଆଉ
ନିଶ୍ଚିତ ରୂପେ ଆମ ସହିତ ଆଉ ଜଣେ ଶୈବ ଭକ୍ତ ରହିଛନ୍ତି, ତାଙ୍କ ପାଖକୁ ଯିବା। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବା, ଆଜି ବଡ଼ ଓଷାରେ କ'ଣ ମନରେ ଇଚ୍ଛା ବା ମନରେ ଆକାଂକ୍ଷା ନେଇ ବାବାଙ୍କୁ ଦର୍ଶନ କରି ଆସିଛନ୍ତି?
ଓମ୍ ନମଃ ଶିବାୟ। ଆଜି ହେଉଛି ପୁଣ୍ୟ କାର୍ତ୍ତିକ ମାସ ଏବଂ ବଡ଼ ଓଷା, ଯାହାକି ଆପଣ ଜାଣିଥିବେ ଧବଳେଶ୍ୱରଙ୍କ ପାଖରେ ସ୍ୱତନ୍ତ୍ର ଓଷା ବଡ଼ ଓଷା। ସମସ୍ତେ ପୁରପଲ୍ଲୀରେ ଏଇ ଓଷାକୁ ପାଳନ କରନ୍ତି ଏବଂ ଯେହେତୁ ଆମେ ଢେଙ୍କାନାଳବାସୀ ରହିଛୁ ଆଉ ଢେଙ୍କାନାଳର ଆରାଧ୍ୟ ହେଉଛନ୍ତି ଚନ୍ଦ୍ରଶେଖର କପିଳାସ ପୀଠ। ଆମେ କପିଳାସରେ ଆସିକି ପହଞ୍ଚିଛୁ ଚନ୍ଦ୍ରଶେଖର ଦର୍ଶନ ପାଇଁ। ଏବେ ତ ଅଛୁ ଧାଡ଼ିରେ ଅପେକ୍ଷା କରିଛୁ ଆଉ ଦର୍ଶନ କରିବୁ ପ୍ରଭୁଙ୍କର। ଆଉ ଯେହେତୁ ପୁଣ୍ୟ କାର୍ତ୍ତିକ ମାସ, ଦର୍ଶନ କରେ ଯେଉଁ ଭକ୍ତ ଯାହା ମାନସିକ ରଖନ୍ତି ଚନ୍ଦ୍ରଶେଖର ପୂରଣ କରନ୍ତି, ଏ ବିଶ୍ୱାସ ଅଛି।
ନିଶ୍ଚିତ ରୂପେ ଭକ୍ତମାନଙ୍କ ମନରେ ବିଶ୍ୱାସ ରହିଛି, ଭରସା ରହିଛି, ସେ ବାବା ଚନ୍ଦ୍ରଶେଖର ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବେ। କପିଳାସ ପୀଠରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।